ବେସର। ଏ ବାଡ଼ିଆ ବାଡ଼ି ହେଇଯାଇଛନ୍ତି। ତ ନମସ୍କାର, ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣ ଭଲରେ ଥିବେ। ତ ସିନ୍ କିଛି ଏମିତି କି ଟାଇମ୍ ହେଇଛି ଏବେ ଗୋଟେ ପାଖାପାଖି ଓ ମୁଁ ବାହାରିଛି ଗୋଟେ ବାହାଘରକୁ। ତ ବାହାଘରଟା ହେଉଛି ସାକ୍ଷୀଗୋପାଳରେ। ମୁଁ ଟିକେ କଲବଲରେ ଅଛି, ବ୍ୟସ୍ତ ଅଛି, ସେପଟେ ମୋତେ ଡାକିଲେଣି, ତ ମୁଁ ଯାଇକି ସେଇଠି ଯାଇକି ଦେଖାଉଛି ଆପଣଙ୍କୁ କ'ଣ ହେଉଛି। ତ ମୁଁ ରହୁଛି, ନମସ୍କାର। ତ ସିନ୍ କିଛି ଏମିତି କି ଆମେ ଆସିକି ପହଞ୍ଚି ଯାଇଛୁ ବାହାଘର ଜାଗାଟି। ପ୍ରକୃତରେ ଆଜି ରାଜୁ ଭାଇ ସାଙ୍ଗ ବାହାଘର, ସେଇଥିପାଇଁ ସେ ଡାକିଛନ୍ତି। ତ ରାଜୁ ଭାଇ ସାଙ୍ଗମାନେ ଆମ ଭାଇ, ଆଉ ଭାଇ ବାହାଘର, ଆଉ ତୋ ସାଙ୍ଗ ବାହାଘର ନାହିଁ ରେ, ନାଚିବୁଟି?
ହଁ, ନଚା ହବନି କେମିତି?
ତ ଡିଜେ ପୁରା ରେଡ଼ି, ବରଯାତ୍ରୀ ପୁରା ରେଡ଼ି, ନାଚ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବାଣ ଫୁଟିକି ପୁରା ଧୂଆଁ ହେଇଗଲାଣି ଛିନଛତ୍ର। ତ ଚାଲ ଦେଖିବା ବରଯାତ୍ରୀରେ କେମିତି କ'ଣ ଚାଲିଛି। ବାଜାର ଯୋଉ ଡ୍ୟାନ୍ସ ହବ ସେଇଟା ଡିଜେରେ ହବ। ପୁରା ନାଗା ଭଳିଆ ନାଚିଲେ, ନାଗା ଡ୍ୟାନ୍ସ ହଉଛି। ବରଯାତ୍ରୀରେ ପୁରା ଫୁଲ୍ ଜୋସ୍ରେ ଅଛନ୍ତି, ନାଚ ପୁରା ଗାଛି ହଉଛି, ପୁରା ଫଟୋ ଉଠୁଛି ଓ ଶୁଖା ଯାଉନଥିବ ପାଟି। ତଥାପି ଦେଖନ୍ତୁ ଆପଣ, ଅଙ୍କଲ ପୁରା ଫୁଲ୍ ଜୋସ୍ରେ ଅଛନ୍ତି। ଅଙ୍କଲ ନାଗିନ୍ ଡ୍ୟାନ୍ସ, ବାହାଘର ନାଗିନ୍ ଡ୍ୟାନ୍ସ ନହେଲେ ହବନି। ତ ବରଯାତ୍ରୀରେ ପୁରା ଫୁଲ୍ ଡ୍ୟାନ୍ସ। ଏବେ ଆମେ ପଛପଟେ ଯାଉଛୁ। ତ ଆମେ ଏବେ ପହଞ୍ଚି ଯାଇଛୁ ଭାଉଜଙ୍କ ଘରଠି। ତ ଏପଟେ ପୁରା ଏମିତି କିଛି ଡେକୋରେସନ୍ ହେଇଛି। ଅଲରେଡ଼ି ପୁରୋହିତ କ'ଣ ପଳେଇ ଆସିଲେଣି, ପୂଜା ପତ୍ର ଆରମ୍ଭ ହେଲାଣି। ଆଉ ଇଏ ପୁରା ଠିଆ ହେଇଛି ଏଇଟା, ଆଗ କ୍ୟାମେରା ନେଇ ଆସି। ତ ବର ଆସିନି, କିନ୍ତୁ ପୂଜା ପତ୍ର ଆରମ୍ଭ ହେଇଗଲାଣି। ମତେ ଯାହା ଲାଗୁଛି ଗାଡ଼ିଟା ପଶିବନି ବୋଧେ ଭିତରେ, ଏଇଠି ମାଡ଼ ହବ। ତ ବରଯାତ୍ରୀ ଆସିଗଲେଣି ପଛପଟେ। ବାଜିଲା, ବାଜିଲା, ବାଜିଲା। ତ ଭାଇ ତ ଦୂରକୁ ଆସୁଛନ୍ତି, ଚାଲ। ମୁଁ ଚପଲ ପିନ୍ଧିକି ଆସିନି, ମୁଁ ଚପଲ ପିନ୍ଧିନି। ଏ ବାଡ଼ିଆ ବାଡ଼ି ହେଇଯାଇଛନ୍ତି। ତ ଆମେ ଏବେ ପଳେଇ ଆସିଛୁ ଖାଇବା ପାଇଁ। ତ ଏପଟେ ଏମିତି କିଛି ହେଇଛି ଖାଇବା ପାଇଁ। ତ ଚାଲ ଖାଇବା, ଦେଖିବା କ'ଣ କ'ଣ ହେଇଛି। ଆଉ ତ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି ସେପଟେ, ସେଥିପାଇଁକା ଟିକେ ମାହୋଲଟା ଟିକେ ଗରମ ହେଇଯାଇଛି। ତ ଏମିତି ତ ହୁଏ ବାହାଘରରେ, it's okay. ହଉ, ଯାହା ହେଲା ପଛରେ ବୁଝିବା। ଆଉ ସବୁ ଖାଇଦିଅ, ଚାଲ ଆମେ ବି ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଅଳ୍ପ ଟିକେ, ଅଳ୍ପ ଟିକେ, ଥାଉ ଥାଉ ଥାଉ। ଏଟା କ'ଣ ପନିର ଖଟା ଥାଉ। ଏଟା ହେଉଛି ଆମର କ'ଣ ମାଛ ବେସର। ପ୍ଲେଟ୍ ରେଡ଼ି। ତ ଆମର ଖିଆ ପିଆ ବି ସରିଯାଇଛି। ବାହାଘର ତ ସରୁ ସରୁ ହେଇଯିବ, ଯାହାହେଲେ ଆଉ 2-3 ଘଣ୍ଟା ଲାଗିବ, ସନ୍ଧ୍ୟା ହେଇଯିବ। ତ ଆମେ ବାହାଘର ସରିଲେ ଯିବା ଆଉ।
ଅଜୟଙ୍କର ଗୋଡ଼ ଫୋଟକା କରିଦେଲେ ଆଉ। ଆରେ ଗୋଡ଼ ଫୋଟକା ତ 108 ଡାକି ତ ଆଜି।
ଗଲାଣି।
ଇଏ ଖୋଲିଲେ।
କଟକ ଘର ହଉଛି ଆମର ଭୁବନେଶ୍ୱର, ଗୋଟେ ବିଲକୁଲ ଛାଡ଼ିବନି, ଗୋଟେ ଉଠ।
ଝିଅ, ସେଟା ପିତ୍ତଳଟେ ଦେଖିକିରି ସେଇଟା।
ତ ଫାଇନାଲି ବାହାଘର ସରିଯାଇଛି। ତ ଏବେ ଟାଇମ୍ ହେଇଯାଇଛି ଘରକୁ ଯିବାକୁ। ତ ଚାଲ ଯିବା ଘରକୁ। ତ I am back to home. ଆଉ ଭିଡ଼ିଓ ସାରିବା ପୂର୍ବରୁ ଆଜି ମୁଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବିନି, ଗୋଟେ ଇଣ୍ଟରେଷ୍ଟିଂ ଲୋକ ସହିତ ଦେଖା କରିବି। ଲୋକ ହେଲେ ଆମ ଇଣ୍ଟରେଷ୍ଟିଂ ନନା। ତାଙ୍କର ଟିକେ କିଛି ଭିଡ଼ିଓ ସୁଟିଂ କରିଥିଲି, ତାକୁ ଟାଇମ୍ ଲାପ୍ସ କରିକି ପକେଇ ଦେଇଛି, ଦେଖନ୍ତୁ ଟିକେ। ଭାଇନା ପୁରା ଏଗ୍ରେସିଭ୍ ମୋଡ଼ରେ ଚିଡି ଗଲେଣି, ଡେରି ହେଲାଣି। ସବୁ କଥା ଚିଡୁଛନ୍ତି, ତାଙ୍କର ଅଲଗା ପ୍ରକାର ରୁଲ୍। ଭାଇନା କହୁଛନ୍ତି ସିଏ ଯାହା କହିବେ ସେଟା ହବ, ତାଙ୍କ ଇଚ୍ଛା ଯାହା। ଭାଇନା is expert. ଭାଇନା କମେଣ୍ଟ କରୁଛନ୍ତି, କମେଣ୍ଟ। ଭାଇନା କେତେ ଟିଭିରେ ବାହାରିବେ କମେଣ୍ଟ ମେଗା। ଭାଇନା ରାଗି ଅଛି, ପୁରା ଗରମ। ହଉ, ତମ ନଥିଲେ କିଛି ହବନି ଆଉ।